ମାନବାଧିକାର ପରିଷଦର ବ୍ଲକ୍ ସ୍ତରୀୟ ପଦବୀ ଚୟନ। ରାଜ୍ୟରେ ଦିନକୁ ଦିନ ଦୁର୍ନୀତି ବୃଦ୍ଧି ପାଉଥିବା ବେଳେ ପ୍ରତି ଗ୍ରାମରେ ପାରିବାରିକ କନ୍ଦଳ, ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଗୁଣିଗାରେଡ଼ିକୁ ବିଶ୍ୱାସ କରି ଗୋଷ୍ଠୀ ସଂଘର୍ଷ ଏବଂ ଗ୍ରାମରେ ଏକ ଘରିକିଆ ଭଳି ଅନେକ ସମସ୍ୟା ଚାଲି ଆସୁଥିବା ବେଳେ ଏହିସବୁକୁ କିପରି ପ୍ରତିହତ କରାଯାଇପାରିବ, କିପରି ରୋକାଯାଇପାରିବ, କିପରି ସମାଧାନ କରାଯାଇପାରିବ, ଏ ନେଇ ଏବେ ଅଣ୍ଟା ଭିଡ଼ିଛି ଜାତୀୟ ମାନବାଧିକାର ପରିଷଦ। ଏଣୁ ରାଜ୍ୟର ପ୍ରତି ଜିଲ୍ଲା, ପ୍ରତି ବ୍ଲକମାନଙ୍କରେ କର୍ମକର୍ତ୍ତା ନିମନ୍ତେ ପଦବୀ ଚୟନ କରି ଆରମ୍ଭ କରିଛି ତାର କାର୍ଯ୍ୟ। ସେହିପରି ଗତକାଲି ଅପରାହ୍ନରେ ବୁଗୁଡ଼ାସ୍ଥିତ ପୋଷ୍ଟ ଅଫିସ ଛକ ନିକଟରେ ବ୍ଲକ କର୍ମକର୍ତ୍ତା ନିମନ୍ତେ ପଦବୀ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବାଧିକାର ପରିଷଦର ବୁଗୁଡ଼ା ସହର ସଭାପତି କୁନା ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସାଇ ପ୍ରସାଦ ପରିଡ଼ା ପହଞ୍ଚି ଉକ୍ତ ବ୍ଲକ ସଭାପତି ଭାବେ ଗୀତାଞ୍ଜଳି ପ୍ରଧାନଙ୍କୁ ଚୟନ କରି କାର୍ଯ୍ୟଭାର ପ୍ରଦାନ କରିଥିଲେ। ଏଥିରେ ସଭ୍ୟ ଆଶାରାଣୀ ସେଠୀ, ବନିତା ସ୍ୱାଇଁ ଓ ଶତାଧିକ ମହିଳା ଯୋଗ ଦେଇଥିଲେ।
ଦୁର୍ନୀତି ନିବାରଣ କରିବା। ଆମେ ଦୁର୍ନୀତିକୁ କିପରି ରୋକିପାରିବା, ଆମ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଯେକୌଣସି ପୀଡ଼ିତ ବ୍ୟକ୍ତିଙ୍କୁ ଆମେ ନ୍ୟାୟ ପ୍ରଦାନ କରିପାରିବା, ଏହାର ପ୍ରଲୋଭନକୁ ଆଗକୁ ନେଇ ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ର ସ୍ଥଗିତ ମାଧ୍ୟମରେ ଆମେ ଆର କାର୍ଯ୍ୟକୁ ନିର୍ବାହିତ କରିପାରିବା।
ମୁଁ ସାଇପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଗଞ୍ଜାମ ବୋର୍ଡ଼ ପ୍ରେସିଡେଣ୍ଟ। ଏହି ବୈଠକଟି ଆଜି ଆମର ବୁଗୁଡ଼ା ସଭାପତି କୁନା ଭାଇ ଆୟୋଜନ କରିଛନ୍ତି। ଆଉ ଆମର ବୁଗୁଡ଼ାର ମହିଳାମାନଙ୍କର ପ୍ରତିନିଧି ଭାବେ ଓମେନ୍ସ ପ୍ରେସିଡେଣ୍ଟ ଗୀତାଞ୍ଜଳି ପ୍ରଧାନଙ୍କର ଆଜି ଜଏନିଂ ହେଲା। ଆପଣଙ୍କର ବୁଗୁଡ଼ାର ଯାହା ବି ସୁବିଧା ଅସୁବିଧା ମହିଳାମାନଙ୍କର ହଉ, ପୁରୁଷମାନଙ୍କର, ଯାହାର ବି ହେଉନା କାହିଁକି, ମାନବ ଅଧିକାର ଯେଉଁଠି କ୍ଷୁଣ୍ଣ ହେଉଛି, ଆମେ ତା ପାଖରେ ଠିଆ ହେବୁ। ତା'ର ଯାହା ବି ଅସୁବିଧା ହେଇଥିବ, ଆମେ ତା'ର ଆଶାବାଡ଼ି ଭଳି ଠିଆ ହେଇ ତାକୁ ସାହାଯ୍ୟ କରିବୁ ଆଉ ତା'ର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇବୁ।
ଗଞ୍ଜାମରୁ ଶ୍ରୀଧର ଗୌଡ଼ଙ୍କ ରିପୋର୍ଟ, newsonodia.in।